ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବ୍ଲକ ରୋଡ ସ୍ଥିତ ବୀର ପ୍ରତାପ ଗୌଶାଲା ଏବଂ ଆଦର୍ଶ ବିଦ୍ୟାଳୟ ପରିସରରେ ରାଜଗାଙ୍ଗପୁର ଶାଖା ଯୁବ ମାରବାଡ଼ି ମଞ୍ଚ, ବନ ବିଭାଗ ମିଳିତ ଆନୁକୂଲ୍ୟରେ 76ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଜରିଆରେ 72ଟି ବିଭିନ୍ନ କିସମର ବୃକ୍ଷରୋପଣ କରି ପରିବେଶକୁ ସୁସ୍ଥ, ସୁନ୍ଦର, ନିର୍ମଳ ତଥା ମୃତ୍ତିକା ସଂରକ୍ଷଣ ଏବଂ ପୃଥିବୀରେ ସବୁଜମୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବନ ବିଭାଗ ଅଧିକାରୀ ଗୁରୁଚରଣ ମଣ୍ଡଳ, ସୁରକ୍ଷା କର୍ମଚାରୀ ଲକ୍ଷ୍ମୀ ବେହେରା, ରାଜଗାଙ୍ଗପୁର ବିକାଶ ପରିଷଦର ଅଧ୍ୟକ୍ଷ ସୁନୀଲ ଅଗରୱାଲ, ସୁନୀଲ ପାରସରାମକା, ଆଶିଷ ମିତ୍ତଲ, ରୋହିତ ଜୈନ, ଶୁଭମ ଅଗରୱାଲ, ରାଜେଶ ରାଜୁକା, ବ୍ରିଜେଶ ସୁଲତାନିଆ, ରିତେଶ ମିତ୍ତଲ, ଅନିଲ ଗରଡ଼ିଆ, ଯୋଗେଶ ଗୋଏଲ, ନିଶାନ୍ତ ମିତ୍ତଲ, ହରି ଅଗରୱାଲଙ୍କ ସହ ସ୍ଥାନୀୟ ଜନସାଧାରଣ ଏବଂ ଶାଖାର ବହୁ ସଦସ୍ୟଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅବସରରେ ରାଜଗାଙ୍ଗପୁର ମାରୱାଡ଼ି ଯୁବ ମଞ୍ଚ ତରଫରୁ ଏବଂ ବନ ବିଭାଗ ତରଫରୁ ରାଜଗାଙ୍ଗପୁର ଆଦର୍ଶ ବିଦ୍ୟାଳୟ ପରିସରରେ 21 numbers of variety ସ୍ପେସିସ୍ର plant plantation କରାଗଲା ଏବଂ ଆଉ ୟା ପରେ ଗୋଶାଲା ମଧ୍ୟରେ ମଧ୍ୟ around 50 to 70, 50 to 60 ପ୍ଲାଣ୍ଟସର plantation କରିବାର ଯୋଜନା ଅଛି। ଏବଂ ବର୍ତ୍ତମାନ ଯୁଗରେ ପରିବେଶ ଯେଉଁ ପ୍ରକାର ପ୍ରଦୂଷିତ ହେଉଛି, ତାକୁ ଆଖି ଆଗରେ ରଖିକି ଏ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ମୁଁ ସମସ୍ତ ମାରୱାଡ଼ି ଯୁବ ମଞ୍ଚର ସଦସ୍ୟମାନଙ୍କୁ ମୋ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
आज मारवाड़ी युवा मंच द्वारा यहाँ पर पौधारोपण का कार्यक्रम किया जा रहा है। ये बहुत ही एक सराहनीय कदम है। आज विश्व में जिस हिसाब से क्लाइमेट चेंज हो रहा है, पेड़ ही एक साधन है जिससे कि हम इसके कुछ रक्षा कर सकते हैं और सबको चाहिए कि कम से कम एक पेड़ लगाए, दूसरों को भी प्रोत्साहित करें।
मैं आज समाज के सभी वर्ग को आह्वान करना चाहता हूँ कि क्यों ना हम हर व्यक्ति एक पेड़ पर्यावरण के लगाएं। तो हमें पेड़ तो लगाना है, समाज में जागरूकता फैलानी है और खाली पेड़ जो है वो फ़ोटो खिंचाने के लिए नहीं होना चाहिए। आज हमारी मारवाड़ी युवा मंच की टीम वन अधिकारियों के साथ में मिलकर ये ट्री प्लांटेशन का प्रोग्राम कर रहे हैं और हमने ये एक सौगंध खाई है कि हम इसकी देख रेख करेंगे साल भर। और ये हमारे ये आदर्श विद्यालय, आदर्श केंद्र विद्यालय है, उनकी जो मैनेजमेंट है उनको भी धन्यवाद देना चाहता हूँ। और इसके बाद हमें अगला कार्यक्रम जो है हमारा गौशाला में है। गौशाला कमेटी ने भी एक जगह दी है हमें, जहाँ पे हम 100 पेड़ के आसपास लगाने का हमने टारगेट रखा है।